ଇଣ୍ଡିଆନ୍ ଫୁଡ୍ ହିସାବରେ ଯଦି ଆମେ ଆପଣଙ୍କୁ କହିବୁ ତ ଡ୍ରାଏ ଫୁଡ୍, ଚାଇନିଜ୍ ଫୁଡ୍ ଆଉ ତା ସହିତ ୱେଷ୍ଟ ଇଣ୍ଡିଆନ୍ ଫୁଡ୍, ସବୁ ଫୁଡ଼୍ର ଚାହିଦା ଆମ ପବ୍ଲିକଙ୍କ ପାଖରେ ସବୁବେଳେ ପହଞ୍ଚେ। ବଟ୍ ଡ୍ରାଏ ଫୁଡ଼୍ କହିପାରିବା, ଯେଉଁମାନେ ଜର୍ଣ୍ଣି କରିବା ପାଇଁ ଚାହାନ୍ତି ସେମାନେ ବେସିକାଲି ଡ୍ରାଏ ଫୁଡ଼୍ ଉପରେ ବେଶୀ ଆକ୍ୱେଣ୍ଟେଡ଼୍ ଥାଆନ୍ତି। ଆଉ ଘର ତିଆରି ଡ୍ରାଏ ଫୁଡ଼୍ର ଚାହିଦା ସବୁବେଳେ ରହିଆସିଛି। ଯେମିତି ଆମେ କହିପାରିବା ଘର ତିଆରି ପାମ୍ପଡ଼, ହାତ ତିଆରି ଆଚାର, ଆଉ ତା ସହିତ ହାତରେ ତିଆରି ହେଇଥିବା ଶୁଖିଲା ଖାଇବା ଯେମିତି ମିକ୍ସଚର, ସେଓ, ସବୁକିଛି ଆମ ଓଡ଼ିଆ ଫୁଡ଼ିଜ୍ମାନଙ୍କୁ ଫୁଡ଼୍ ସହିତ ବାନ୍ଧିକି ରଖିଛି। ବ୍ରହ୍ମପୁରରୁ କି ଆଉଟ୍ ଅଫ୍ ଓଡ଼ିଶାରୁ ଆସିକି ଏମିତି କିଛି ପ୍ରିପେୟାର କରୁଥିବା ଲୋକମାନେ ଅଛନ୍ତି ଯେଉଁମାନେ ଆମ ଓଡ଼ିଶା ଭିତରକୁ ଆସନ୍ତି ନିଜର ବେପାର ବାଣିଜ୍ୟ ପାଇଁ, ସେମାନେ ବି ବହୁତ ବଢ଼ିଆ ଡ୍ରାଏ ଫ୍ରୁଟ୍ ବନାନ୍ତି। ତ ସେକୁ ନେଇକି ଆଜି ଆମେ ପ୍ରେଜେଣ୍ଟ କରିଛୁ ଆମର ଏଇ ସ୍ପେଶାଲ ଏପିସୋଡ଼ରେ ଫନ୍, ସିରିୟସନେସ୍ ଆଉ ଫୁଡ଼୍ର କଥା ଆଉ ଫୁଡ଼୍ର କଣ୍ଟେଣ୍ଟ ସହିତ ସମସ୍ତଙ୍କର ଫେଭରେଟ୍ ଶୋ ଫୁଡ୍ ଫ୍ୟାକ୍ଟରରେ ଆଜି ଆମ ପାଖରେ ଅଛି ଭାଟି ଚଖେଣା। So let's go.
ଓହୋ, ମଣିଷ ପୁରା ହାଲିଆ ଚାଲି ଚାଲି। ହଁ, ଝାଳ ନାଳ ବାହାରି ପଡ଼ିଲାଣି ତୋର ଭାଇ।
ପୁରା ହାଲିଆ ନା?
ହଁ, ହାଲିଆ ହେଇଗଲୁ?
ପୁରା ହାଲିଆ।
ମୁଁ ବା ପୁରା ହାଲିଆ, ଯାହା ଖାଇଥିଲି ମୋ ଅଧା ସବୁ ଝଡ଼ିଗଲାଣି ସବୁ।
କାଇଁ ଆଣ୍ଟି ଖାଇବାକୁ ଦେଇନାହାନ୍ତି କି?
ଆଣ୍ଟି ଦେଲା, ମୁଁ ଖାଇକି ଆଇଲି।
ହଁ।
ପୁଣି ଟିଫିନ୍ ଦେଇଛି, ରୁଟି ଟିକେ, ମଟନ୍ ଟିକେ, ଆଉ ଗୋଟେ ଅଣ୍ଡା ଆମଲେଟ୍ ମୁଁ ଲୁଚେଇକି ବି ଆଣିଛି।
ହଁ। ହଁ। ଏ
ଖାଇବା ପାଟି ଯାଉ ଜାଣିଛୁ ତ 5-6 ଦିନ ପାଇଁ।
ସତରେ?
ହଁ, 5-6 ଦିନ କାମ ଅଛି, ଯାଉଛି ଟିକେ। ଆଉ ତୁ ଘର କଥା ଟିକେ ଦାୟିତ୍ୱ ନେଉଥିବୁ, କେୟାର ନେଉଥିବୁ, ଘରେ ଟିକେ ଯାଉଥିବୁ, ହେଲା।
ଆଜ୍ଞା, ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ।
ଆଉ ସାନ ଭାଇଟା, ଆଉ ତୋତେ କ'ଣ କହିବି, ଆଉ ଚାଲି ଚାଲି ଯେଉଁ ଆଇଲେ ଅଧା ଝଡ଼ିଗଲାଣି, ଏଟା ଭୋକ ତ ଲାଗିବ।
ତମର ତ ଖାଲି ଭୋକ ଆଉ।
ଆରେ ଖାଇବା ପାଇଁ ଜନ୍ମ ହେଇଛେ, ଭୋକ ଲାଗିବନି?
ହଁ।
ଆଉ ଖାଇ ପିଇ ଦେଖୁନୁ ଏମିତିଆ, ତୁ ବି କିଛି କମ୍ ହେଇନୁ। ହଁ, ଦୁଷ୍ଟ। ହଁ, ବର୍ତ୍ତମାନ ଚାଲିକି ଯେଉଁ ପଳେଇଗଲି, ଅଧା ଝଡ଼ିଗଲା, ସାଙ୍ଗେ ସାଙ୍ଗେ ଭୋକ ବି ଲାଗିବ, କ'ଣ ଖାଇବି ସନ୍ଧ୍ୟାବେଳେ?
ହଁ। ଓହୋ,
ଆଉ ସନ୍ଧ୍ୟା ତ ତାକୁ ଯଦି ଖାଇଦେବି, ରାତି ପୁଣି ମୋ ପାଇଁ କିଛି ନଥିବ। ବର୍ତ୍ତମାନ ତ ପୁଣି କିଛି ଖାଇବା ନା ନାହିଁ
ଦେଖୁନ, ଆଣ୍ଟି ବିସ୍କେଟ୍ ମିକ୍ସଚର୍ ଦେଇଥିବେ ବ୍ୟାଗରେ।
ଏଇ ଯେଉଁ ସନ୍ଧ୍ୟାବେଳେ ଖାଇବା ପାଇଁ?
ଦେଖ ଦେଖ ଦେଖ, ଦେଖୁନ ଦେଖୁନ ଦେଖୁନ।
ଆରେ ନାଇଁ ବା, ଦେଇନି ସିଏ, ତା ପଇସା ଦେଇକି ଛାଡ଼ିଦେଲା, ଗଲା ବାଟରୁ କିଣି ନେଇ ପଳେଇବୁ। ମାର୍କେଟ ବନ୍ଦ, ବାଟରେ ଚାଲି ଚାଲି ଆଇଲେ, ଆଉ ମାର୍କେଟ ତ ବନ୍ଦ ଥିଲା।
ହଁ, କ'ଣ କରିବ ମାନେ ଆଜି ତ ଇଏ ବନ୍ଦ।
କ'ଣ କରିବା, କ'ଣଟା ତ କରିବା ପାଇଁ ପଡ଼ିବ।
ଷ୍ଟେସନ କିଣିକି ଖାଇଦଉନାହାନ୍ତି।
ଷ୍ଟେସନ, ହଁ ଷ୍ଟେସନ ଖାଇବା ଭଲ ନା, ଏଇ ଯେଉଁ ତେଲ ଜିନିଷ ସେ ଖାଇହେବନି।
ହଁ।
ମୁଁ ତେଲ ଜିନିଷ ଖାଇବି, ଚାଖଣା ଆଇଟମ୍ ଟିକେ ଯେମିତି ଥିବ, ଟିକେ ଶୁଖିଲା ଖାଦ୍ୟ ଟିକେ, ନିମିକି ଟିକେ, ମୁଡ଼କି ଟିକେ।
ଓହୋ ଓହୋ, ସେଇ ଖାଇବା।
ହଁ,
ଏ ଅସ୍ପ ଭାଇ କହୁଥିଲା, ଅସ୍ପ ଭାଇ କହୁଥିଲା ଗୋଟେ ଜଟଣୀରେ।
ଅସ ଭାଇ, ସିଏ ବ୍ରହ୍ମପୁର କଥା ଯାଇ କହୁଥିବ, କୁଆଡ଼େ କଥା ଯାଇ କହୁଛି। ବ୍ରହ୍ମପୁର ଯିବା ନା କ'ଣ ନେଇକି ଆସିବା ପାଇଁ?
ନାଇଁ ନାଇଁ ନାଇଁ, ଆମ ଜଟଣୀ, ଆମ ଜଟଣୀରୁ।
ଜଟଣୀରେ ବ୍ରହ୍ମପୁର ଖାଇବା ମାନେ ସେଇ ଟାଇପ୍ର ଜିନିଷ ତ।
ହଁ। ହଁ, ଆଣିଥିଲା ମୋ ପାଇଁ ଥରଟା, ଲଙ୍କା ଲାଗୁଥିଲା।
କେଉଁଠି କ'ଣ ଲଗା ଲାଗୁଥିଲା? କ'ଣଟା ଖାଇଛୁ ଲଙ୍ଗା ଲାଗୁଥିଲା?
ମୁଡ଼କି।
ମୁଡ଼ିକି, ଏଇ ଯେଉଁ ମୁଡ଼ିକି ସାପୁଲି ଫାପୁଲି ବ୍ରହ୍ମପୁର ଯେଉଁ କହନ୍ତି, ମାନେ ହାତ ତିଆରି, ଏଇଠି ତିଆରି ହେଉଛି କେଉଁଠି ବେ?
ହଁ ହଁ ହଁ, ପୁରା ମସ୍ତ ଲାଗୁଥିଲା। ହାତ ତିଆରି, ହଁ। ହଁ ହଁ।
ସତରେ? ପଚାରିଲୁ ପଚାରିଲୁ ପଚାରିଲୁ, ମୋ ଭାଇଟା ଲଗା ଲଗା, ଭାଇଟା ଲଗା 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 ଜଲ୍ଦି ଲଗା।
ଲଗ ଲଗ, ସାଙ୍ଗେ ସାଙ୍ଗେ ସାଙ୍ଗେ।
ମୁଁ 5-7 ଦିନ ପାଇଁ ପୁରା ଖାଇବି କ'ଣ, ପୁରା କିଣିକି ନେଇ ଟେକିକି ନେଇ ପଳେଇବି। ଲଗା ଲଗା ଲଗା, ଜଲ୍ଦି ଲଗା ଲଗା। ପୁରା ଦୁଇଟା କୁଆଡ଼େ ଯାଇଛନ୍ତି କିରେ ସେ ଦୁଇଟା ଲଗେଇଲୁ?
ହ୍ୟାଲୋ।
ଯେ ଆଜି ପର୍ଯ୍ୟନ୍ତ ଯେତେ ବି ଖାଇବା ଦେଖିଲେ ସବୁ ଖାଇବାର ଟେଷ୍ଟ ତ ଅଲଗା ଥିଲା, କିନ୍ତୁ ଗୋଟେ ଆଇଁଷ ଖାଇବା ଆଜି ପର୍ଯ୍ୟନ୍ତ ଆମେ ଖାଇପାରେ ନା କି? ଆଇଁଷ ଯା ରୋଲ୍ ଫୋଲ୍ ଛଡ଼ା ଗୋଟେ ମିଲ୍ ଖାଇବା ନାହିଁ ଆଉ, ନା କ'ଣ କହୁଛୁ?
ହଁ, ଏ ମଝିରେ କେଉଁଦିନ ଗୋଟେ ମଟନ୍ କରିଦେବା ଆଉ।
ମଟନ୍ କରିଦେବା ଯେ ଆମେ କଲେ ସିନା ଆମେ କରିଦେବା, ଯେ ଲୋକ କ'ଣ ଆସିବେ ଖାଇବା ପାଇଁ?
ଲୋକ କାହିଁକି ଯିବେନି?
ଆଉ ଲୋକ କେମିତି ଆସିବେ ମୋତେ କହିବୁ ଟି?
ଭଲ ଜିନିଷ ମିଳିଲେ କାହିଁକି ନ ଯିବେ?
ଆମେ ଖାଇବା, ଆମେ ସେଟା ଆମ ପାଇଁ କରେ ନା, ଲୋକଙ୍କୁ ଖୋଇପାରେ, ଆମ ପାଖେ କେତେ ପଇସା କୁଆଡ଼େ ଯିବ?
ହଁ, ସେ କଥା ତ ଅଛି।
ହଁ, ଯେ ଆମେ ଖାଇବା, ଯେ ଆମେ ଖାଇବାକୁ ମାନ ହାଣ୍ଡି ଡେକ୍ଚି ଚାଟିକି ସବୁ ଖାଇଦେବ।
ମାନ କଥା କହନା, ସେ କୁଆଡ଼େ ଯାଇଛି କେଜାଣି?
ଗୋଟେ କାମ କର, ତୁ ଫୋନ୍ ବାଜୁଛି ଟିକେ ଉଠା ଫୋନ୍ଟାକୁ, ଉଠା ଫୋନ୍ ବାଜୁଛି ଉଠା।
ଫୋନ୍ ଆରେ ଠିକ୍ କଥା।
ତୁ ଭାଇ ପୁରା ନିଶାରେ ଅଛୁ। ଆଉ
ଏ ପୁପୁନ ଫୋନ୍ କଲାଣି।
ପୁପୁନ ଫୋନ୍ କଲା, ଉଠେଇଲୁ ଉଠେଇଲୁ।
ହଁ ପୁପୁନୁ,
ହଁ ଅସ୍ପ ଭାଇ, ଆ ମାନ ହେଇକି ନଙ୍ଘା ଭୋକ।
ଆଉ ଦୁଇଟା କ'ଣ କରୁଛ କିରେ କେଉଁଠି?
ଆ ସିଏ କ'ଣ ଡ୍ରାଏ ଫ୍ରୁଟ୍ ଖାଇବ ବୋଲି କହୁଛି।
ଆଉ ଖାଇବା ଦରକାର ତ, ଆଉ ଶୁଖିଲା ଖାଦ୍ୟ, ଚାଖଣା ଚାଖଣା।
ହଁ।
ଡ୍ରାଏ ଆଇଟମ୍ କିଛି, ମାନେ ଡ୍ରାଏ ଫୁଡ଼୍।
ଡ୍ରାଏ ଫ୍ରୁଟ୍ ଭାଇ ଶୁଣୁ, ଡ୍ରାଏ ଫ୍ରୁଟ୍ ତ ସବୁ ଥିଲା। ଆଚ୍ଛା ମୋତେ ଗୋଟେ କଥା କହ, ସେ ଯେଉଁ ବର୍ଷା ସିଜନ୍ ଆମର ଯାଇଛି, ସେ ବର୍ଷା ସିଜନ୍ ତୋର ମୋର ଯାଉଥିଲା, ଆଉ ସୀତାରାମ ଚୌକ ଟିକେ ଉପରକୁ ଆମର ଯେଉଁ ଡ୍ରାଏ ଫ୍ରୁଟ୍ ଦୋକାନଟା ଥିଲା
ବାସ୍ ବାସ୍, ସେ ଚର୍ଚ୍ଚ ଗେଟ୍ ପାଖରେ, ମାନେ ସେଇ ଲାଇନ୍।
ଚର୍ଚ୍ଚ ଗେଟ୍ ପାଖରେ, ପୁରୁଣା ମୀନା ବଜାର, ବାସ୍ ମୁଁ ତ କହିବି ସେଇଟା ପୁରା ଜବରଦସ୍ତ ଡ୍ରାଏ ଫ୍ରୁଟ୍।
ହଁ, ପୁରୁଣା ମୀନା ବଜାର ସେଇ ପାଖରେ।
ଆରେ ଡ୍ରାଏ ଫ୍ରୁଟ୍ ଖାଇବ ନବ ନା ଖୁଆଇବ? ଯେ ଆମେ ଆଜି ଖାଇବାକୁ ଦେଇପାରିବୁନି।
ହ୍ୟାଲୋ, ଖାଇବାକୁ ଦେବା କଥା, ମୁଁ ଖାଇବାକୁ ଦେବି, ଖାଇବି କ'ଣ? 5-7 ଦିନ ପାଇଁ ଯାଉଛି ବା, ନେଇକି ପଳେଇବି ଟେକିକି ପୁରା। ଇଏ କ'ଣ କହୁଛି ଗୋଟେ କ'ଣ ଶୁଖିଲା ଖାଦ୍ୟ ମିଳୁଛି, ଚାଖଣା ମିଳୁଛି, ଭଲ ଜିନିଷ ମିଳୁଛି, ବଢ଼ିଆ ଜିନିଷ ନା?
କି କୁଡୁ କୁଡୁ ମୁକୁଡ଼ି।
ଓହୋ, କ'ଣ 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 କହିଲୁ?
ଓ ତାହେଲେ ମାନେ କଥାଟା ହେଲା ଏମିତି ଯେ ତୁ ଓ ଆକ୍ଚୁଆଲି ତାହେଲେ ତୁ ସେଥିରେ ଯିବୁ କିନ୍ତୁ ଯିବା ପାଇଁ ତୋତେ ଖାଇବା ଶୁଖିଲା ଖାଇବା ଡ୍ରାଏ ଫ୍ରୁଟ୍ ନେଇକି ଯିବା ପାଇଁ ଚାହୁଁଛୁ। ତାହେଲେ ଠିକ୍ ଅଛି, ଆଉ ଠିକ୍ ଅଛି, ତୁ ଥା, ଆମେ ଯାଉଛୁ ମିଶିକି ଯିବା। ଆଉ ଏମିତିରେ ତ ଏବେ 6ଟା ହେଲା, ଆଉ ଟ୍ରେନ୍ ତ ତୋର 10ଟା ରାତିରେ ଅଛି। ଆମେ 2 ଜଣ ଯାଉଛୁ ମିଶିକି ଯିବା, ତୁ ଆଜି କିନ୍ତୁ ଖୁଆଇବୁ ଆମକୁ, ଠିକ୍ ଅଛି ତ?
ହଁ, ଆସ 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 ଆସ, ଆଇଲୁ ଆଇଲୁ। ହଁ।
ଠିକ୍ ଅଛି, ରେଡ଼ି, ଚାଲ।
ଆରେ ଯିବା ମାନେ ଆରେ ଭାଟି ଚଖେଣା କୋଉଠି?
ଠିକ୍ ଅଛି।
ମତେ ଏକା ଏକା ଖୁଆଇଲେ ତ ମତେ ଖୁଆଇନ।
ଆରେ ଏଇଠି ବଢ଼ିଆ ଜାଗା ଅଛି, ଚାଲ ଯିବା, ଆଉ ଲେଟ୍ କରିବା, ଚାଲ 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 ଚାଲ।
କୋଉଠି ଖୁଆଇଲୁ? ନାଇଁ, ମୁଁ ବସିବି। ନା ନା, ଗୋଟେ ଏଟା ଧରିବୁ ଏମିତି।
ଟ୍ରେନ୍ ଆସିବ କି? ଆଉ ଟିକେ ଜଏନ୍ ସେତିକି। ଆରେ ରହ,
କ'ଣ ବା କ'ଣ ମୁଁ ଟ୍ରେନ୍ରୁ ଷ୍ଟେସନ ଆଇଛି ଖାଇବା ପାଇଁ ଏଠିକି? ଏବେ ଲାପେଲ କାଇଁ? ଲାପେଲ କାଇଁ ରେ?
ମୋର କାଇଁ, ମୋର କାଇଁ?
ଆରେ ରହ, ତୁ ବସିଲୁ ନା, ରହ, ତୁମ ଭାଇଟା ମତେ ନେଇକି ଆଇଛି।
ନାଇଁ ନାଇଁ।
ଲାପଲ ଖାବା।
बहुत बढ़िया। अच्छा भाई, आपका नाम है?
ओम प्रकाश।
ओम प्रकाश जी। मतलब भाई क्या बिहारी लगते हो क्या आप?
हाँ, बिहार का ही तो।
ओ अरे बाप रे, मतलब क्या बिहार का लालू और जटनी का आपका भाटी चखना वो तो बहुत फेमस है। एठी कितने दिन बनेइछन्ती?
ଏଟା ଆମର ହେଇଯାଇଛି ଆଜ୍ଞା, 10 ବର୍ଷ ହେଇଯାଇଛି।
10 ବର୍ଷ ଏଠି?
10 ବର୍ଷ ହେଇଯାଇଛି।
मतलब ଫାର୍ଷ୍ଟ ବନେଇଥିଲି ବାଦାମ ଭଜା, ସବୁ କ'ଣ କ'ଣ ଥିଲା ଦୋକାନ?
ବାଦାମ ବୁଟ ସବୁ ଥିଲା ଆଜ୍ଞା।
ସବୁ ଥିଲା, ବଟ୍ ଏଇଟା ଲାଗିନଥିଲା, ଏଇଟା ବି ଥିଲା।
ସବୁ ନା ଥିଲା, ସେ ସବୁ ଆଇଟମ୍ ଥିଲା ଆଜ୍ଞା।
ବଟ୍ ଏଇ ସାମ୍ନାରେ ବନେଇକି ଲୋକଙ୍କୁ ଦବାର ମାନେ ମାନେଟା କ'ଣ? ମାନେ ସାମ୍ନାରେ କାହିଁକି ଆପଣ ବନେଇକି ଦଉଛନ୍ତି? ସମସ୍ତେ ପ୍ୟାକେଟ୍ କରିକି ଦଉଛନ୍ତି, ବଟ୍ ଆପଣ ସାମ୍ନାରେ ବନେଇକି ଦଉଛନ୍ତି।
ଆଜ୍ଞା, ଗରମ ଗରମ ଏଟା ଆମର ଗରମ ଗରମ ରହୁଛି ତ, ଭଲ ଜିନିଷ ରହୁଛି ତ।
ଭଲ ଭଲ ରହୁଛନ୍ତି। ଆଚ୍ଛା, ଏଠି କେତେ ଜଣ ମାନେ ବିହାରରୁ କେତେ ବର୍ଷ ହେଲା ଜଟନୀ ଆସିଛନ୍ତି?
ଏଟା 3 ଜଣ ରହୁଛି ଆଉ।
3 ଜଣ ରହୁଛନ୍ତି।
ଆଜ୍ଞା।
ତାପରେ ଯଦି କହିବି ଆପଣଙ୍କର ପ୍ରାଇସ୍ ସବୁ କ'ଣ କ'ଣ ଅଛି? ଆମେ ଜାଣିଛୁ ବ୍ରହ୍ମପୁରର ପାମ୍ପଡ଼, ବ୍ରହ୍ମପୁର ହାତ ତିଆରି ମାନେ ଡ୍ରାଏ ଫ୍ରୁଟ୍ ବହୁତ ଫେମସ୍, ତାର ସବୁ ପ୍ରାଇସିଂ କ'ଣ ଅଛି?
ଆଜ୍ଞା, ଆମର ଏଟା ମୁଢ଼ି ମୁହଁ ଅଛି, ଚୁଡ଼ା ମୁହଁ ଅଛି, ଏଟା ବାଦାମ ଲଡ଼ୁ ଅଛି।
ଏସବୁ କେତେ ଟଙ୍କା?
20 ଟଙ୍କା ପ୍ୟାକେଟ୍।
20 ଟଙ୍କା ପ୍ୟାକେଟ୍।
ଆଜ୍ଞା।
ଆରେ ବାପରେ, ମୁଁ ତ କହିବି ବ୍ରହ୍ମପୁର ଯେଉଁଟା ଆପଣଙ୍କୁ 60 ଟଙ୍କା 40 ଟଙ୍କା ମିଳୁଛି, ଏଠି 20 ଟଙ୍କାରେ ମିଳୁଛି। ଆଉ ଯଦି ସେଉ ମିକ୍ସଚର ଆର ରେଟ୍ କହିବି, ଏଇଟା କେମିତି ଆସୁଛି?
ସେଇଟା 55 ଟଙ୍କା ଅଛି, 60 ଟଙ୍କା ଅଛି।
55 60। ତାପରେ ଆମର ଯେଉଁ ଭାଇ ବନଉଛନ୍ତି, ଆଚ୍ଛା ଭାଇ आपका नाम?
संजीत कुमार।
अच्छा संजीव कुमार, आप भी बिहारी हो? आप भी यहाँ पे 10 साल से काम कर रहे हो?
मैं 2 साल से कर।
2 साल से। मतलब बिहार अच्छा लगता है या जटनी अच्छा लगता है यहाँ पे काम करने के लिए?
वो तो काम करने यही अच्छा लगता है।
अच्छा, तो काम करूँ मैं थोड़ा ट्राई करके देखूँ, मैं थोड़ा ट्राई करके देखूँ।
ସେ ନାହିଁ।
ଭାରି ଟେନସନ୍ ବାପରେ, ମୁଁ ତ କହିବି ମାନେ ଜିମ୍ ଯିବା ଦରକାର ନାହିଁ, ଏଇଟା କରି କରି ବୋଧେ ଏଇଠି ସବୁ ହେଇଯିବ।
ଆଚ୍ଛା, ଏଇ ଯେଉଁ ମୁଢ଼ିଟା କ'ଣ ଆପଣ ଭାଜୁଛନ୍ତି? ଆଚ୍ଛା, ଆର ରେଟ୍ କେମିତି ଆସେ? ମାନେ ଲୋକ କେମିତି ନିଅନ୍ତି, ଡବା ହିସାବରେ ନିଅନ୍ତି ନା କିଲୋ ହିସାବ? କିଲୋ ହିସାବ, କିଲୋ ହିସାବରେ।
55 रुपया के।
कितना?
55 रुपया के।
वो 55 रुपया किलो, एक किलो को?
हाँ, 55 रुपये।
अच्छा, वो ये दो का प्राइस सेम है। ତ ମୁଁ ତ ଭାବିବି ଆମ ଯେମିତି ଆମେ ସମସ୍ତେ ୱେଷ୍ଟର୍ଣ୍ଣ ଫୁଡ଼କୁ ଫଲୋ କରି କରି ଆମେ ସମସ୍ତେ ଆକ୍ୱେଣ୍ଟେଡ଼ ହେଇଯାଇଛେ, ବଟ୍ ସେସବୁ ଭିତରେ ଯେମିତି ଆପଣ ବିସ୍କେଟ୍ ଖାଆନ୍ତି, ବିସ୍କେଟ୍ ବଦଳରେ ମୁଢ଼ି ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ବେଷ୍ଟ ଚଏସ୍। ତ ବହୁତ ଭଲ ଲାଗୁଛି। ବାସ୍ ଦେ ଦେ, ସବୁବେଳେ ଖେଳୁଛୁ। ଆଚ୍ଛା, ଭଲ ଲାଗୁଛି ତ?
ବଢ଼ିଆ ଟେଷ୍ଟ।
ତୁ କେତେ ଟଙ୍କାର ନେଇକି ଯିବୁ ବୋଲି ଭାବୁଛୁ? ଆଣ୍ଟି କେତେ ଟଙ୍କା ଦେଇଥିଲେ ତୋତେ?
500-700 ଟଙ୍କା ନେଇଯା, 7 ଦିନ ପାଇଁ ଦିନକୁ 100 100 ଟଙ୍କା ଖାଇବା ଚାଖଣା।
500-700 ଟଙ୍କାର।
ଏବେ ଦିନ 100 ଟଙ୍କା ଖାଇଲେ ଯାହାଟା ହେଇଯିବ।
ଆଉ ପଳେଇବା।
ଯାହା ହବ।
ତୁ ତ ଖାଇକି ପଇସା ଦବୁ।
ମାନେ ପାଗଳା ନା କ'ଣ, ଡାକି ନେଇକି ସେଠି? ହଁ, ଆଗୁଆ ନେଇକି ପୁପୁନକୁ ଆଇଛ, ମତେ ଦେଇନ ଖାଇବାକୁ।
500-700 ଟଙ୍କାର।
ଏ ଫାଇନଟା କୋଉଠି ପଡ଼ିବ? ଏଇଠି ପଡ଼ିବ। ଏଇନା ଦିଅ।
କିନ୍ତୁ ମୁଁ ଭାବୁଛି ବହୁତ ଆକୋମୋଡେବଲ୍ ପ୍ରାଇସ୍ରେ ମାନେ ଆମ ଭିଉର୍ସ ମାନଙ୍କୁ ମିଳିପାରିବ। ଯେଉଁଠି ବାହାରେ ପ୍ୟାକେଟ୍ 40 ଟଙ୍କା 50 ଟଙ୍କା ପଡ଼ୁଛି, ଏଠି ଆମର
ଏବେ ସବୁ ଜିନିଷ 20, ସବୁ ଜିନିଷ 20।
ସବୁ ଜିନିଷ 20,
ଏଠି ମୁଢ଼ି ମିଳୁଛି, ଚୁଡ଼ା ମିଳୁଛି, ବାଦାମ ମିଳୁଛି,
ମାନେ ଟକରା। ମୁଁ ଭାବୁଛି ମାନେ ଅବକାରୀ ଲୋକମାନଙ୍କର ଏଇଟା ବି ଜାଗା ଠିକ୍ ଚଏସ୍ ହେବ, because ତେଲ କମ୍, ମସଲା କମ୍, ତାପରେ ଶୁଖିଲା ଜିନିଷ।
ସବୁ ଯାହା ଖୋଜିବୁ ସବୁ ମିଳୁଛି।
ଆଚ୍ଛା,
ଆଉ ମଟରଟା ଖାଇଲୁ, କେମିତି ଲାଗିଲା? ସଲିଡ୍ ନା? ସୋରିଷ ତେଲ ଯୋଉ ବାସ୍ନା।
ତୁ ଟିକେ ଦେଲୁ, ସବୁ ଖାଇଦେଲୁ।
ହଁ, ତୁ ଆଉ ଗିଳିଦେଲୁ।
ଗାଡ଼ିରେ ବସ, ଟ୍ରେନ୍ ଟାଇମ୍ ହେଇଗଲାଣି, ଜାଣିପାରୁନୁ ଯାବେ।
ଭବିଷ୍ୟବାଣୀ ପକେଇଲାଣି ଆଉ କ'ଣ କରିବା?
ସତରେ ଯିବ।
ହଉ ଠିକ୍ ଅଛି। ଆଉ ଶୁଣୁ, ଚାଖଣାଟା କେମିତି ଲାଗିଲା ଆଜି?
ସଲିଡ୍ ସଲିଡ୍।
ଭଲ ଲାଗିଲା? ବ୍ୟାଗରେ ଅଛି, ବାଟରେ ଆରାମସେ ଖାଇବୁ।
ହଁ, ଯାହା ନେବା ନେଇ, ବହୁତ ଧନ୍ୟବାଦ ଦେଇଥିବାରୁ।
ଆଉ ଟିକେଟଟା କରିକି ଯିବୁ, ବିନା ଟିକେଟରେ ଯିବୁନି।
ହଁ, ଆରେ ରେଳ ସୁରକ୍ଷା।
ହଁ, ସେଇଆ ବ୍ୟାଗ୍ ଧର, ଠିକ୍ ଅଛି, ବ୍ୟାଗ୍ ଧର। ଆଉ ତାହେଲେ କ'ଣ ତୁ ଭିଉର୍ସକୁ କହିଦେଇକି ଯା, ଆମେ ତୋ ଡ୍ୟୁଟିଟା କରିଦେବୁ ଲାଷ୍ଟ କାମ।
ହଉ, ତମମାନେ ସମସ୍ତେ ରହିଲି, ମୁଁ ତମ ବାଟରେ ଯାଉଛି।
ହଁ, ରହିଯା, ତୋ ଡ୍ୟୁଟି ତ ଠିକ୍ ଅଛି।
ହଁ, ମୋ ଡ୍ୟୁଟି ତମମାନେ କରିଦେବ। ହଁ, କରିଦେବ। ହେଲା, ଚାଲିଲି।
ହଉ ଚାଲ, ବାଏ ବାଏ।
ସମସ୍ତେ ଭଲରେ ଭଲରେ ରହିବ। ଟାଟା।
ହଁ ଚାଲ, ତୁ ଚାଲ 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 ଚାଲ।
ଚାଲିଲି। ଆପଣଙ୍କ ଆଶୀର୍ବାଦରେ।
ହଉ ଚାଲ। ଆରେ ସାଙ୍ଗ ମାନ ଆଜି ତ ଆମକୁ ଗଲା 7 ଦିନ ପାଇଁ ଛାଡ଼ିକି, ଯେ ଆମେ ତ ତା ବିନା ତ ଶୋଟାକୁ କଣ୍ଟିନ୍ୟୁ କରିପାରିବାନି, କିନ୍ତୁ ଫିର୍ ବି ଡ୍ୟୁଟିଟା ଯେହେତୁ କରିବା, ଯଦି ଆପଣଙ୍କୁ ଆମ ଏପିସୋଡ଼ଟା ଭଲ ଲାଗିଛି, ଫୁଡ୍ ଫ୍ୟାକ୍ଟର ଶୋ ସହିତ ଆକ୍ୱେଣ୍ଟେଡ଼ ହେଇକି ରହିବା ପାଇଁ ଚାହାନ୍ତି, ମାନୁ ସିନା ଯାଇଛି, କିନ୍ତୁ ହଁ, ଆରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲି ଯାଇଛି। ଆମେ ଲୋକାଲିଟି ବୋଲି ଆମେ ମାନେ ବିନା ହେଲମେଟ୍ରେ ଗାଡ଼ି ଚଲେଇକି ଆସିଲେ, ବଟ୍ ଆପଣମାନେ ବିଲକୁଲ ବି ଟ୍ରାଏ କରିବେନି ବିନା ହେଲମେଟ୍ରେ ଗାଡ଼ି ଚଲେଇବା ପାଇଁ। ଆଣ୍ଡ ତା ସହିତ ଫୁଡ୍ ଫ୍ୟାକ୍ଟରକୁ ପ୍ରୋଭାଇଡ଼ କରୁଥିବା SSM entertainment YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ମଧ୍ୟ କରିବେ,
ଆଉ ପୁପୁନ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ସେୟାର।
ତା ସହିତ ଆମ ସମସ୍ତଙ୍କୁ ଭଲପାଇବା ଦେବେ। ପୁଣି ଗୋଟେ ନୂଆ ଏକ୍ସାଇଟିଂ ଫୁଡ଼ର ଭିଡ଼ିଓ ସହିତ ଆମେ ଫୁଡ୍ ଫ୍ୟାକ୍ଟର ଶୋକୁ ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। Stay connected with us and stay tuned for our next video. Love you all.